ଭୁବନେଶ୍ୱରଠାରେ ନାଟକ ପୁନର୍ଜୀବିତ ସହ ସଫଳ ମଞ୍ଚ ଅଭିନୟ ପାଇଁ ଯୁବ ମଞ୍ଚ କଳାକାର ଆଦର୍ଶ ଦାସ ସରକାରଙ୍କ ଦ୍ୱାରା ସମ୍ମାନିତ। ଓଡ଼ିଆ ନାଟକ ଏନ୍ତୁଡ଼ିଶାଳ ସୀମାନ୍ତ ପାରଳାଖେମୁଣ୍ଡି ତଥା ଏହାର ଆଖପାଖ ଅଞ୍ଚଳରେ ଓଡ଼ିଆ ନାଟକ ପୁନର୍ଜୀବିତ ସହ ସଫଳ ମଞ୍ଚ ଅଭିନୟ ପାଇଁ ଯୁବ ମଞ୍ଚ କଳାକାର ଆଦର୍ଶ ଦାସ ସରକାରଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। ଭୁବନେଶ୍ୱରଠାରେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଦ୍ୱାରା ଆୟୋଜିତ ପୁରସ୍କାର ପ୍ରଦାନ ଉତ୍ସବରେ ମାନ୍ୟବର ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଦ୍ୱାରା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା 2022 ସମ୍ମାନରେ ସମ୍ମାନିତ କରାଯାଇଥିଲା। ଯୁବ ପ୍ରତିଭା ଶ୍ରୀ ଦାସଙ୍କୁ ତାମ୍ରପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ସହ 50,000 ଟଙ୍କା ରାଶି ମନ୍ତ୍ରୀଦ୍ୱୟଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀଙ୍କ ସହ ବିଭାଗୀୟ ସଚିବ, ନିର୍ଦ୍ଦେଶକ, ଏକାଡେମୀର ସମସ୍ତ କର୍ତ୍ତୃପକ୍ଷ ମଞ୍ଚରେ ଉପସ୍ଥିତ ଥିଲେ। ଦୀର୍ଘ ବର୍ଷ ପରେ ନାଟକ କ୍ଷେତ୍ରରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଜଣେ ମଞ୍ଚ କଳାକାରଙ୍କୁ ସମ୍ମାନିତ କରିଥିବା ଯୋଗୁଁ ସମଗ୍ର ଗଜପତିବାସୀ ନାଟ୍ୟପ୍ରେମୀ କଳାକାରମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ ଏ ଅଞ୍ଚଳର ଅପ୍ରତିଦ୍ୱନ୍ଦ୍ୱୀ ଯୁବ ପ୍ରତିଭାଙ୍କୁ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ କେ ନାରାୟଣ ରାଓ, ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା, ସଂସ୍କୃତି ଅଧିକାରିଣୀ ଅର୍ଚ୍ଚନା ମଙ୍ଗରାଜଙ୍କ ସହ ବହୁ ବୁଦ୍ଧିଜୀବୀ ଶୁଭେଚ୍ଛା ଜଣାଇଛନ୍ତି।